ଅନେକ ସମୟରେ କାନ୍ଦିବା ଲୋକଙ୍କୁ ଦୁଃଖୀ ବୋଲି କୁହାଯାଏ। ଏହାକୁ ପ୍ରାୟତଃ ଦୁର୍ବଳତାର ସଂକେତ ଭାବରେ ଦେଖାଯାଇଥାଏ। କିନ୍ତୁ ଏହି କାନ୍ଦିବା ଦ୍ୱାରା ଅନେକ ଲାଭ ମଧ୍ୟ ହୋଇଥାଏ। ଦୁଃଖ ଏବଂ ନିରାଶା ସହିତ ବିଭିନ୍ନ ପ୍ରକାରର ଭାବନା ପାଇଁ କାନ୍ଦିବା ଏକ ପ୍ରାକୃତିକ ମାନବୀୟ ପ୍ରତିକ୍ରିୟା। କାନ୍ଦିବା ପ୍ରକୃତରେ କଷ୍ଟସାଧ୍ୟ ଭାବନାରୁ ମୁକ୍ତି ପାଇବା ଏବଂ ଉତ୍ତମ ମାନସିକ ସ୍ୱାସ୍ଥ୍ୟ ବଜାୟ ରଖିବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପକରଣ। କାନ୍ଦିବା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଏହା ଭାବନାକୁ ମୁକ୍ତ କରିବାରେ ସାହାଯ୍ୟ କରେ। ଯେତେବେଳେ ଆମେ ଆମର ଭାବନାକୁ ଦବେଇ ରଖୁ, ସେସବୁ ସମୟ ସହିତ ଜମା ହୁଏ, ଯାହା ପରେ ଚାପ ଏବଂ ଚିନ୍ତାର କାରଣ ହୁଏ। କାନ୍ଦିବା ଦ୍ୱାରା ଏହି ଭାବନା ମୁକ୍ତ ହୋଇଥାଏ। ଏହା ଆମକୁ ଏକ ସୁସ୍ଥ ରଖିବାରେ ସାହାଯ୍ୟ କରେ। ଏହା ଚାପ ଏବଂ ଚିନ୍ତାର ଭାବନାକୁ ହ୍ରାସ କରିଥାଏ ଏବଂ ସୁସ୍ଥ ମାନସିକତାରେ ସାହାଯ୍ୟ କରେ। କାନ୍ଦିବା ଦ୍ୱାରା ଶାରୀରିକ ଲାଭ ମଧ୍ୟ ହୋଇଥାଏ। କାନ୍ଦିବା ସମୟରେ ବାହାରୁଥିବା ଲୁହରେ ଷ୍ଟ୍ରେସ୍ ହରମୋନ ଏବଂ ଅନ୍ୟାନ୍ୟ ବିଷାକ୍ତ ପଦାର୍ଥ ରହିଥାଏ, ଯାହା ଶରୀର ପାଇଁ କ୍ଷତିକାରକ ହୋଇପାରେ। ଚାପ ଏବଂ ଭାବପ୍ରବଣରୁ ମୁକ୍ତି ପାଇବା ପାଇଁ ସମସ୍ତଙ୍କର ନିଜର ନିଜର ଅନନ୍ୟ ଉପାୟ ଅଛି। ଏହା କେତେକଙ୍କ କ୍ଷେତ୍ରରେ କାମ କରୁଥିବା ଆଉ କେତେକ ବ୍ୟକ୍ତିଙ୍କ ପାଇଁ କାମ କରିନପାରେ। ଏ କ୍ଷେତ୍ରରେ ନିଜର ଅନ୍ତରଙ୍ଗ ବନ୍ଧୁଙ୍କ ସହ ଆଲୋଚନା କରିବା କିମ୍ବା ଥେରାପିଷ୍ଟଙ୍କ ସହ କଥା ହେବା, ସଚେତନତା ଓ ବ୍ୟାୟାମ କରିବା ମଧ୍ୟ ସେମାନଙ୍କୁ ଚାପମୁକ୍ତ କରିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।